ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓରେ ମ୍ୟାଥମେଟିକ୍ସ ସମ୍ବନ୍ଧିତ ଦୁଇଟି ପ୍ରଶ୍ନ ମୁଁ ଆପଣ ଲାଗି ନେଇ ଆସିଛି। ଯେଉଁ ପ୍ରଶ୍ନ ଆପଣ ଶୁଣିବେ, ତାହାର ଉତ୍ତର ଯଦି ଆପଣ ଭାବିବେ, ଆପଣଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଚକ୍କର ଖାଇଯିବ, ମୁଣ୍ଡ ଟିଣ ହେଇଯିବ। ଏଇଟା କେଉଁ ପ୍ରକାର ପ୍ରଶ୍ନ ଭାବି ଭାବି ରହିଯିବେ। ପ୍ରଶ୍ନ ପଢ଼ିବି, ଶୁଣନ୍ତୁ। ଏକା ସାଇଜର 20ଟି ଆମ୍ବ ଏ ଓ 24ଟି ଆମ୍ବ ବି ବିନା ଓଜନରେ ଗୋଟି ଗୋଟି କରି ବିକିବାରୁ ଏ ଓ ବି କୁ ସମାନ ଲାଭ ହେଲା। ହେଲେ ଏ ଓ ବି ଗୋଟିଏ ଗୋଟିଏ ଆମ୍ବକୁ କେତେ ଟଙ୍କାରେ ବିକିଲେ? ୱା, ଦେଖନ୍ତୁ, ଏକା ସାଇଜର ଆମ୍ବ, ସାନ ବଡ଼ ଏମିତି କିଛି ନାହିଁ, ଏକା ସାଇଜର ଆମ୍ବ 20ଟି ଆମ୍ବ ଏ ବିକିବ, 24ଟି ଆମ୍ବ ବି ବିକିବ, ତାହା ବି ବିନା ଓଜନରେ। ଓକେ, ହେଲେ ତା କେମିତି ଗୋଟି ଗୋଟି କରି ବିକିବେ, ଶେଷରେ ଏ ଓ ବି କୁ ସମାନ ଲାଭ ହେବ। ତାହେଲେ ଏବେ ଦେଖନ୍ତୁ ଆପଣ, ଏ ପାଖରେ 20ଟି ଅଛି ଆଉ ବି ପାଖରେ 24ଟି ଅଛି, କେମିତି ହେବ? 24ଟି ଯାହା ପାଖରେ ଅଛି ସିଏ ଅଧିକ ଲାଭ କରିବ ନା? କିନ୍ତୁ ଏଠି ପ୍ରଶ୍ନରେ କୁହାଯାଇଛି କ'ଣ ଯେ ଏ ଆଉ ବି ସମାନ ଲାଭ କରିବେ। ତ ଏଠି ସମ୍ପୂର୍ଣ୍ଣ ମୁଣ୍ଡ ଚକ୍କର ଖାଇଯାଉଛି। ଏଇଟା କେମିତି ସମ୍ଭବ ଯେ ଯାହା ପାଖରେ 24ଟି ଆମ୍ବ ଅଛି ତାକୁ ହିଁ ଲାଭ ହେବ ନା? କିନ୍ତୁ ଏଠି କୁହାଯାଇଛି ଉଭୟ ଏ ଆଉ ବି କୁ ସମାନ ଲାଭ ହେବ। ଶେଷରେ କୁହାଯାଇଛି ଆମ୍ବକୁ କେତେ ଟଙ୍କାରେ ବିକ୍ରୟ କରାଯାଇଥିଲା। ଭାବନ୍ତୁ, ଭାବୁଥାନ୍ତୁ। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, 2 ନମ୍ବର, 1 + 1 = 3। ଆପଣ ଜାଣିଛନ୍ତି 1 + 1 = 2, ଏକରେ ଏକ ମିଶିଲେ 2, ନିଶ୍ଚିତ ଆପଣ ଜାଣିଥିବେ। କିନ୍ତୁ ଏଠି କୁହାଯାଇଛି ଏକରେ ଏକ ମିଶିଲେ 3, କିପରି ସମ୍ଭବ ପ୍ରମାଣ କର। କରିପାରିବେ? ନିଶ୍ଚିତ ସମ୍ଭବ। ତ ଦେଖନ୍ତୁ, ଏହି ପ୍ରଶ୍ନର ଉତ୍ତର ମୁଁ ତ କହିଦେବି, ତା ପୂର୍ବରୁ ପ୍ରଥମେ ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ମୁଁ କରିକି ଦେଖେଇବି। ଓକେ, ତାପରେ ମୁଁ 1 ନମ୍ବର ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହିଦେବି। ତ ସେଇ ଭିତରେ ଆପଣମାନେ ଏହାର ଉତ୍ତର ଭାବୁଥାନ୍ତୁ, ଯଦି ଉତ୍ତର ପାଇଗଲେ କମେଣ୍ଟ ବକ୍ସରେ ଆପଣ ଲେଖି ପକାନ୍ତୁ। ଓକେ, ଦେଖିବା କିଏ ବାସ୍ତବରେ ସଠିକ ଉତ୍ତର ଦେଉଛନ୍ତି। ତାପରେ ଶେଷରେ ମୁଁ ଆର ଉତ୍ତର କହିଦେବି। ଓକେ, ତ ଏବେ ବର୍ତ୍ତମାନ 2 ନମ୍ବର ପ୍ରଶ୍ନର ଉତ୍ତର ମୁଁ କହିଦେଉଛି, ଧ୍ୟାନ ସହିତ ଦେଖନ୍ତୁ। ଏକରେ ଏକ ମିଶିଲେ 2 ନ ହେଇକି 3 କେମିତି ହେଉଛି, କିପରି ସମ୍ଭବ ପ୍ରମାଣ କର। ଓକେ, ତ ଚାଲନ୍ତୁ। ତ ଦେଖନ୍ତୁ, ପ୍ରଥମେ ମୁଁ 2 ନମ୍ବର ପ୍ରଶ୍ନର ଉତ୍ତର କରିବି। ଆପଣ ଭାବୁଥାନ୍ତୁ 1 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ଆଉ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ତ ଚାଲନ୍ତୁ ଦେଖନ୍ତୁ, ଏଠି ଏକରେ ଏକ ମିଶିଲେ 3 କେମିତି ସମ୍ଭବ? ଧରାଯାଉ, ଓକେ, ଧରାଯାଉ ଏଠି 1 ଯେଉଁ ଅଛି ଦେଖୁଛନ୍ତି, ଆକୁ ଆମେ ଏମିତି କରିଦେବା 1 = 1। ଓକେ, ତ ଏଇ 1 ଯେଉଁ ଦେଖୁଛନ୍ତି ଏଇଟା କ'ଣ ଲେଫ୍ଟ ସାଇଡ୍ ଅଛି, ଏଇ 1ଟା ରାଇଟ୍ ସାଇଡ୍ ଅଛି। ତ ଆକୁ ଆମେ LHS is equal to ଇଏ ରାଇଟ୍ ସାଇଡ୍ RHS ଲେଖିଦେବା। ଓକେ, ତ ତାପରେ କ'ଣ କରିବା? ମ୍ୟାଥମେଟିକ୍ସ ରୁଲ୍କୁ ସମ୍ପୂର୍ଣ୍ଣ 100% ଆମେ ଫଲୋ କରିବା। ଯଦି ରୁଲ୍ ଫଲୋ କରିବା ନାହିଁ ତାହେଲେ ସମ୍ପୂର୍ଣ୍ଣ ଢାବା ମାରିଲା ଭଳିଆ ହେବ। ତ ଦେଖନ୍ତୁ କେମିତି। ତ ଏଠି ଆମେ ନେଇଯିବା 41 40, 41 ମାଇନସ୍ 40, ତାପରେ ଏଠି is equal to ଦେଖୁଛନ୍ତି, is equal to 61 minus 60। Okay, ତ ଦେଖନ୍ତୁ 41 ମାଇନସ୍ 40 କେତେ? 1 କି ନାହିଁ? ଏଇ 1। ସେମିତି 61 ମାଇନସ୍ 60 1 କି ନାହିଁ? 1। ଠିକ୍ ଅଛି। ତ ତାପରେ କ'ଣ କରିବା ଦେଖନ୍ତୁ, ଏତିକି ପରେ ଏବେ କ'ଣ କରିବା ଦେଖୁଛନ୍ତି, ଏଟା 41 ଅଛି, ତାକୁ ଆମେ ଏମିତି ଲେଖିବା 16 ପ୍ଲସ୍ 25 ହେଲା କି ନାହିଁ? 16 ପ୍ଲସ୍ 25 41 ଆଡ୍ କରିଦେଲେ। ତାପରେ ଏଇ ମାଇନସ୍କୁ ଏଠି ଲେଖିବା, ତାପରେ ଏଇ 40କୁ ଏଠି ଲେଖିଦେବା। ଓକେ, ତାପରେ ଏଇ is equal to ଓହ୍ଲେଇ ଦେବା। ଆକୁ କ'ଣ କରିବା ଦେଖନ୍ତୁ, ସେମିତି 36 ପ୍ଲସ୍ 25, 36 ପ୍ଲସ୍ 25, ତାପରେ ଏଇ ମାଇନସ୍କୁ ମାଇନସ୍ ନେଇଯିବା, ଏଇ 60କୁ 60 ଲେଖିଦେବା। ତ ଦେଖନ୍ତୁ ଏଠି ବ୍ରାକେଟ୍ କରିଦେବା ବୁଝିବା ପାଇଁ। 36 ପ୍ଲସ୍ 25 ଆଡ୍ କରିଦେଲେ 61। ଓକେ, ତାପରେ ମାଇନସ୍ 60 ଏଠି ଲେଖିଲେ, ପୁଣି ଥରେ is equal to ଏଠି ଅଛି, ଏଇଟା ଏଠି ମଧ୍ୟ ବ୍ରାକେଟ୍ କରିଦେବା ବୁଝିବା ପାଇଁ। 16 ମାନେ 16 ପ୍ଲସ୍ 25 ମିଶିଗଲେ 41। ଓକେ, ତାପରେ ମାଇନସ୍ 40କୁ 40। ତାପରେ ଆଗକୁ ବଢ଼ିବା। ଦେଖନ୍ତୁ, ଏଇ ଯୋଉ ଦେଖୁଛନ୍ତି 16, 16ର ଆମେ କ'ଣ 4ର ସ୍କୋୟାର କରିଦେବା। 4ର ସ୍କୋୟାର କେତେ? 4 ଚୌକ 16, ତେଣୁକରି ଆମେ ସ୍କୋୟାର କରିଦେଲେ। ଓକେ, ତାପରେ ଏଇଠି ପ୍ଲସ୍ ଦେଖୁଛନ୍ତି, ପ୍ଲସ୍ ଓହ୍ଲେଇ ଆଣିବା। ତାପରେ ଇଏ କାର 5 ପଞ୍ଚା 25, ତେଣୁକରି 5ର ସ୍କୋୟାର କରିଦେବା। କମ୍ପ୍ଲିଟ୍। ତ ତାପରେ ମାଇନସ୍ ଏଇ 40କୁ 40 ଓହ୍ଲେଇ ଆଣିବା। ତାପରେ ଏଠି is equal ଅଛି, is equal to ନେଇଯିବା। ତାପରେ ଏଠି ଦେଖୁଛନ୍ତି 36, ତାର ସ୍କୋୟାର କରିବା ପାଇଁ କେମିତି କରିବା? 6 ଛକ 36, ତା ମାନେ 6ର ସ୍କୋୟାର। ଓକେ, ତ ତାପରେ ଦେଖନ୍ତୁ ପ୍ଲସ୍ ଏଠି ଦେଖନ୍ତୁ 25 ଅଛି, 25 କ'ଣ କରିବା? 5ର ସ୍କୋୟାର ନାଇଁ କି? 5ର ସ୍କୋୟାର ହେଉଛି, ତ 5 ପଞ୍ଚା 25, ତାପରେ ମାଇନସ୍ ଏଇ 60କୁ 60 ପୁଣି ନେଇଯିବା। ତ ଏଇଟା ଦେଖନ୍ତୁ, ଗୋଟେ ବିଷୟ ବୁଝନ୍ତୁ, ଏଇ ପୋଜିସନଟାକୁ ବୁଝେଇବା ପାଇଁ ଟିକେ ମୁଁ ସୂତ୍ରଟା ନେଇ ଆସୁଛି। ଦେଖନ୍ତୁ, ମ୍ୟାଥମେଟିକ୍ସର ଟିକେ ବି ରୁଲ୍ ଆମେ ଉଲ୍ଲଂଘନ କରିବା ନାହିଁ। ଓକେ, ତ ଦେଖନ୍ତୁ ଏଇଟା କ'ଣ କହୁଛି, ଏ ମାଇନସ୍ ବି ର whole square is equal to a square plus b square minus 2ab। ଇଏ ହେଉଛି ସୂତ୍ର। ତ ଏଠି ଦେଖନ୍ତୁ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଏଠି ଅଛି। ଦେଖନ୍ତୁ, a square plus b square minus 2ab। ତ a square plus b square minus 2ab ଏଠି ନାହିଁ, ଆମକୁ 2ab କରିବା। ତ ଏଠି ଦେଖନ୍ତୁ, ଏ ସ୍କୋୟାର କହିଲେ 4, ଏ କହିଲେ 4, ବି କହିଲେ 5, ବୁଝନ୍ତୁ ଏଇ ସୂତ୍ର ହିସାବରେ। ତାହେଲେ ଏଠି ଦେଖନ୍ତୁ, a square plus b square minus 2ab ନାହିଁ, ତାହେଲେ a square plus b square minus 2 a କିଏ 4, ବି କିଏ 5। କମ୍ପ୍ଲିଟ୍। ତ ଏବେ ଆକୁ ଠିକ୍ କରିଦେଲେ। ତାପରେ ଏଇ is equal ଟୁକୁ ତଳକୁ ନେଇ ଆସିବା। ଏଠି ବି ଏକ୍ଜାକ୍ଟ ସେଇଭଳି କରିବା। ଏଠି ଏ କିଏ? 6, 6 ସ୍କୋୟାର ପ୍ଲସ୍ ବି କିଏ? 5, 5 ସ୍କୋୟାର। ତାପରେ ମାଇନସ୍କୁ ମାଇନସ୍ ନେବା। ତାପରେ 2ab, 2 ଏ କିଏ? 6, ବି କିଏ? 5। ଏବେ ଏକ୍ଜାକ୍ଟ ହେଲା। ଦେଖନ୍ତୁ ୟାର ଏଇ ସୂତ୍ର ହିସାବରେ। ତ ବର୍ତ୍ତମାନ କାମ କ'ଣ? ଦେଖନ୍ତୁ, ଏଇଟା କାହାର ସୂତ୍ର ସେଇଟା ଲେଖିବା। ଏ ମାଇନସ୍ ବି, ଏ ଏଠି କିଏ? 4, ମାଇନସ୍ ବି କିଏ? 5, ତାପରେ ହୋଲ୍ ସ୍କୋୟାର। ୟାର ସୂତ୍ର ହିସାବରେ ଏଠି ଅଛି। ତାପରେ is equal to ପକେଇଦେବା ଏଠି। ୟାର ସୂତ୍ର ହିସାବରେ କିଏ? 6 ମାଇନସ୍ 5ର ହୋଲ୍ ସ୍କୋୟାର। ଏଇ ହିସାବରେ ଇଏ ଅଛି। ଟିକିଏ ବି ରୁଲ୍ ଏପଟେ ସେପଟେ ନାହିଁ। ଏକରେ ଏକ ମିଶିଲେ 2 ନ ହେଇକି 3 କେମିତି ହେବ, ତାକୁ ମୁଁ ପ୍ରମାଣ କରୁଛି। ଦେଖନ୍ତୁ, ତ ତାପରେ ଦେଖନ୍ତୁ, ଏଠି 4 ମାଇନସ୍ 5ର whole square is equal to 6 minus 5ର whole square. ତ ଉଭୟ ପାର୍ଶ୍ୱରେ is equal tour ଉଭୟ ପାର୍ଶ୍ୱରେ ସ୍କୋୟାର ଅଛି, ତ ସ୍କୋୟାରକୁ ସ୍କୋୟାର କାଟିଦେବା। ଓକେ, ଏତିକି ହେଲା ପରେ ନେକ୍ସଟ କାମ ଦେଖନ୍ତୁ, କିଏ କିଏ ରହିଲେ? 4 ମାଇନସ୍ 5 is equal to 6 minus 5। ତାପରେ କ'ଣ କରିବା ଦେଖନ୍ତୁ, ଏପଟେ କରୁଛି। ତ ଜାଣିବା ପାଇଁ ଏଠି ଆମେ ପୁଣି ଥରେ ଆକୁ ଏଠି ନକଲ କରିଦେବା। 4 minus 5 is equal to 6 minus 5। Exact ଆକୁ ନେଇକି ଏଠି ଲେଖିଦେଇଛି, ନହେଲେ ବୁଝି ହେବନି, ଏ ତଳେ ତ ଦେଖାଯିବନି ଏଠୁ। ତ ଦେଖନ୍ତୁ, ଏଠି 4 ରଖିଦେବା, ଏଇ ଯେଉଁ ମାଇନସ୍ 5ଟା ଏପଟକୁ ନେଇ ଆସିବା। ଓକେ, 4 ରଖିଦେଇକି ମାଇନସ୍ 5 ଏପଟକୁ ନେଇ ଆସିବା। ତ ଓକେ, ଏଠି ଦେଖନ୍ତୁ ମାଇନସ୍ 5 ଥିଲା, ଏଠି ମୁଁ ଲେଖିନି, ଏପଟୁ ଆଣିନି, ଆକୁ ଟେକିକି ଆଣିକି ଏପଟେ ଲେଖିଦେଲେ କ'ଣ ହେବ? Is equal to ଅଛି ନା, is equal to ଏପଟେ ମାଇନସ୍ 5 ଅଛି, ତ is equal to ଆର ପଟକୁ ଯେତେବେଳେ ଯିବ ପ୍ଲସ୍ 5 ହେଇଯିବ। ଓକେ, ଆପଣମାନେ ସମୀକରଣ ରୁଲ୍ ଜାଣିଥିବେ। ତ ତାପରେ ଦେଖନ୍ତୁ, ଏଠି ମାଇନସ୍ 5, ଏଠି ପ୍ଲସ୍ 5, ଇଏ କ୍ୟାନସେଲ୍। ଓକେ, ତ ବଞ୍ଚିଲା କିଏ? 4 is equal to 6 ବଞ୍ଚିଲା। ତ ଏବେ ଦେଖନ୍ତୁ, ଏଇଟା ଦୁଇଟା ଉଭୟ ପାର୍ଶ୍ୱରେ କଟୁଛି। 4ର ଅଧା 2 is equal to 6ର ଅଧା 3। ଓକେ, ଏବେ ବର୍ତ୍ତମାନ ଶେଷ ଅବସ୍ଥାକୁ ଆସିଗଲେ। ତ ଏଇ 2କୁ ଆମେ 1 ପ୍ଲସ୍ 1 ଲେଖିଦେଇ ପାରିବା। 2ର ଅର୍ଥ କ'ଣ? 1 plus 1 is equal to ଏଇ 3କୁ ତଳେ ଓହ୍ଲେଇ ଦେଇପାରିବା। ତ ବର୍ତ୍ତମାନ ପ୍ରମାଣ ହେଇଗଲା ଯେ 1ରେ 1 ମିଶିଲେ 2 ନ ହୋଇକରି 3 କେମିତି ହେଉଛି? ସମ୍ପୂର୍ଣ୍ଣ ଗଣିତକୁ ଫଲୋ କରିକି କରାଯାଇଛି। ଗଣିତକୁ ଟିକିଏ ମଧ୍ୟ ଏପଟ ସେପଟେ ଭୁଲ ଭାଲ କରିକିରି ବୁଲେଇ ବାଙ୍କେଇକିରି କରାଯାଇ ନାହିଁ। ପୁରା ମ୍ୟାଥମେଟିକ୍ସ ରୁଲକୁ ଧରିକିରି କରାଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଏହି ପ୍ରଶ୍ନଟି କ'ଣ ପୂର୍ବ ଗଣିତ ଯେଉଁଟାକି 2ରେ 2 ମିଶିଲେ 5 କେମିତି ହେଉଛି, ତାକୁ ମୁଁ ଯେତେବେଳେ ଶିଖେଇଥିଲି, ସେଠି ପୁଣି ଥରେ ମୋତେ ଗୋଟିଏ ପ୍ରଶ୍ନ ଆସିଥିଲା ଏଇଭଳି ପ୍ରଶ୍ନ। ଆଉ ଯେଉଁ ପ୍ରଶ୍ନର ଉତ୍ତର ମୁଁ ଏଠି କରିକିରି ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ସାଟିସ୍ଫାଏ କି ନାହିଁ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭଲ ଲାଗିଲା ନିଶ୍ଚିତ ସାଙ୍ଗସାଥିକୁ ସେୟାର କରନ୍ତୁ ଆଉ ଲାଇକ୍ ବଟନକୁ କିନ୍ତୁ ଦବେଇ ଦିଅନ୍ତୁ। ଯଦି ପସନ୍ଦ ଲାଗିଲା ନାହିଁ ତାହେଲେ ଦୁଇଥର ଡିସଲାଇକ୍ ମାରିଦିଅନ୍ତୁ। ଓକେ, ତ ଠିକ୍ ଅଛି। ତ ବର୍ତ୍ତମାନ ଏହି ପ୍ରଶ୍ନକୁ ଯିବା। କ'ଣ ସେଇ ପ୍ରଶ୍ନ? ଏକା ସାଇଜର 20ଟି ଆମ୍ବ ଏ ବିକିବ ଆଉ 24ଟି ଆମ୍ବ ବି ବିକିବ ବିନା ଓଜନରେ, କିନ୍ତୁ ଏ କୁ ଯେତିକି ଲାଭ ହେବ ବି କୁ ବି ସେତିକି ଲାଭ ହେବ। ତାହେଲେ ଆମ୍ବର ଦାମ କେତେ, କେତେରେ ବିକା ଯାଇଥିଲା, ତାକୁ ସଲ୍ଭ କରିବା। ଧ୍ୟାନ ସହିତ ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଆକୁ ସମାଧାନ କରିବା। ଧରାଯାଉ ଆମ୍ବ ଶେଷରେ କ'ଣ କହିଛି? ଆମ୍ବକୁ କେତେ ଦାମରେ ବିକା ଯାଇଥିଲା? ଆମ୍ବର ଦାମ ଧରାଯାଉ ଆମ୍ବର ଦାମ ଏକ୍ସ ଟଙ୍କା। ଓକେ, ତାହେଲେ 20ଟି ଆମ୍ବ 20x ଟଙ୍କା। ଓକେ, 20ଟି ଆମ୍ବ 20x ଟଙ୍କା is equal to ପୁଣି ଥରେ 24ଟି ଆମ୍ବ ପାଇଁ 24x ଟଙ୍କା। ବୁଝିପାରୁଥିବେ ତ? ଏଠି ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଅଧିକ କୋଉଠି ଅଛି ଆମ୍ବ? ଏଠି ନାଇଁ କି? କାର? ବିର ଆମ୍ବ ବେଶୀ। ତ ସେଥିପାଇଁ ଯାହାର ଅଧିକ ତାକୁ ଆମେ ଏପଟକୁ ନେଇ ଆସିବା। ଓକେ, 24x is equal to 20x। ତ ଦେଖନ୍ତୁ, ଧରାଯାଉ ଆମ୍ବର ଦାମ ଏକ୍ସ ଟଙ୍କା, ତାହେଲେ ଏଇ ଏକ୍ସ କେତେ? ଓକେ, ଆମ୍ବ କେତେରେ ବିକା ଯାଇଥିଲା, ଆମ୍ବର ଦାମ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଏଇ ଏକ୍ସ କେତେ? ଆମ୍ବର ଦାମ ଆମେ ଧରି ନେଇଛୁ ଏକ୍ସ। ତ ସେଥିପାଇଁ ହେଲେ ଏଠି ଦେଖନ୍ତୁ, 24x is equal to 20x ଯେଉଁ ନେଇଛେ ଆମେ, ଏଇ ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, 24x ଏଇ is equal to ଆର ପଟକୁ ନେଇଯିବା, ତାହେଲେ ଇଏ ପ୍ଲସ୍ 20x ଅଛି, ଏପଟକୁ ଯଦି ପଳାଇଲା ମାଇନସ୍ 20x ହେବ। ତାପରେ is equal to ଏଠିକୁ ଆଇଲ 0। ଓକେ, ତ ତାପରେ ଦେଖନ୍ତୁ, 24x ରୁ 20x ଯେତେବେଳେ ଯିବ 4x is equal to 0, ବୁଝିପାରୁଥିବେ ତ? ତାପରେ ଆଗକୁ ଦେଖନ୍ତୁ, 4x ଅର୍ଥ 4 ସହିତ x ଗୁଣନ ହେଇକିରି ଅଛି। ତାହେଲେ ଗୁଣନ ହେଇକି ଯଦି ଅଛି, ତାହେଲେ ଏଇ 4 ଯଦି is equal to ଆର ପଟକୁ ଆସିବ ତାହେଲେ କ'ଣ ହେଇଯିବ? ହରଣ ହେବ। ତାହେଲେ ଏଇ x ଯେମିତି ଅଛି ସେମିତି ଥାଉ, is equal to 0କୁ 0 ଲେଖିବା। ଏଇ 4ଟା ଏପଟକୁ ଯଦି ନେଇ ଆସିବା ତାହେଲେ ବାଇ 4 ହେଇଯିବ। କମ୍ପ୍ଲିଟ୍। ତ ତାପରେ ଦେଖନ୍ତୁ, ଶୂନକୁ ଆମେ 4 ଭାଗ କରିପାରିବା। ଶୂନକୁ 4 ଭାଗ କଲେ କେତେ ହେବ? ଶୂନ ହିଁ ହେବ। ତା ମାନେ x is equal to 0। ତାହେଲେ ଆମ୍ବର ଦାମ କେତେ? 0। ଆପଣମାନେ ବର୍ତ୍ତମାନ ଆରେ ଏଇଟା କ'ଣ ଏମିତି ହେଲା ଛାନିଆ ହେଉଥିବେ, ନୁହେଁ କି? ତ ବାସ୍ତବରେ ଏଇ ପ୍ରଶ୍ନ ଗୋଟିଏ କ'ଣ କାହାକୁ ମାନେ ଚମକେଇ ଦେବା, ବିଜାର କରିବା ବା ଗୋଟେ କନଫ୍ୟୁଜନରେ ପକେଇଲା ଭଳି ପ୍ରଶ୍ନ। କେବେ କ'ଣ ଆମ୍ବକୁ 0 ଟଙ୍କାରେ ବିକ୍ରୟ କରାଯାଏ କି? କାହାକୁ ଯଦି ଆମେ ମାଗଣାରେ ଆମ୍ବ ଦେଇଦେବା ତାହେଲେ ସେଇଟା ବିକ୍ରି କୁହାଯିବ କି? ନୁହଁ ନା। ଦାନ କରିଦେଲା, ବିକ୍ରି ବୁଝେଇବ କି? ନାଇଁ, ମୁଁ 0 ଟଙ୍କାରେ ବିକିଲି, ବିକିଲି ମାନେ 0 ଟଙ୍କାରେ କ'ଣ ବିକ୍ରୟ କରାଯାଏ କି? ନାଇଁ। ମେନ୍ ଏମାନେ ଦୁହେଁ ଜଣ 20ଟି ଆମ୍ବ ଯିଏ ରଖିଛି ଏ, ସିଏ ମାଗଣାରେ ଦେଇଦେଲା, ଆଉ 24ଟି ଆମ୍ବ ଯିଏ ରଖିଛି ବି, ସିଏ ବି ମାଗଣାରେ ଦେଇଦେଲା। ତା ମାନେ ଆମ୍ବର ଦାମ କେତେ? ଶୂନ। ଶୂନ ଗୋଟେ ଦାମ ଅଛି କି? ନାଇଁ, ମାଗଣାରେ ବିକ୍ରି କରିଦେଲେ। ତ ସେଇଥିପାଇଁ ଉଭୟକୁ କ'ଣ ସମାନ ଲାଭ ହେଲା।
ଲାଭ ଆଉ ସମାନ କେତେବେଳେ ହେଲା କି? କାହାକୁ ଦେଲେ ଲାଭ ହୁଏ କି ନାଇଁ? କଥାଟା କ'ଣ ରହିଛି ଏଠି, କାହାକୁ କନଫ୍ୟୁଜନରେ ପକାଇବା ପାଇଁ ଏହିଭଳି ପ୍ରଶ୍ନ। ଆଉ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଯଦି ପାରୁଛନ୍ତି କାହାକୁ ଏଇଭଳି ପ୍ରଶ୍ନ କରନ୍ତୁ। ଆଉ ଏଇଥିରେ ଯେ କୌଣସି କ୍ଷେତ୍ର ଆପଣ ବୁଝନ୍ତୁ ନାହିଁ ଯେ କେତେ ଲାଭ ହେଲା। ଲାଭ ଶୂନରେ ବିକ୍ରୟ କରାଯାଏ କି କାହାକୁ? ଶୂନରେ କାହାକୁ ବିକ୍ରୟ କରାଯାଏ ନାହିଁ, ସେଇଟାକୁ ଦାନ ବୁଝାନ୍ତି। ଓକେ, ଠିକ୍ ଅଛି। ଆଜିର ଏହି ଗଣିତ ଆପଣମାନଙ୍କୁ ଭଲ ଲାଗିଥିବ। 2ଟି ଗଣିତ ଯଦି ଆପଣଙ୍କୁ ବାସ୍ତବରେ ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ବହୁତ ମଜା ଆସିଗଲା ବୋଲି। ଆଉ ଯଦି ପସନ୍ଦ ଲାଗିଲା ଆହୁରି ଏମିତିକିଆ ପ୍ରଶ୍ନ ମୁଁ ନେଇ ଆସେ ବୋଲି, ତାହେଲେ ନିଶ୍ଚିତ ଇଏ ଦିଲ ମାଙ୍ଗେ ମୋର୍ ବୋଲି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିଭଳି ପ୍ରଶ୍ନ ଆଉ ଅଛି, ମୋତେ ସେଇ ପ୍ରଶ୍ନ ହ୍ୱାଟ୍ସଅପ୍ ଯୋଗେ ପଠାନ୍ତୁ, ମୁଁ ତାର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେବି। ତ ଠିକ୍ ଅଛି, ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗସାଥିକୁ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।